ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା। ଆତ୍ମସମର୍ପଣ କଲେ ୩୦ ନକ୍ସଲ। ଏମାନଙ୍କ ମୁଣ୍ଡ ଉପରେ ଥିଲା ୮୧ ଲକ୍ଷ ଟଙ୍କାର ପୁରସ୍କାର। ବିଜାପୁର ଏସ୍ପିଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ସମସ୍ତ ମାଓବାଦୀଙ୍କୁ ପ୍ରୋତ୍ସାହନ ରାଶି ସ୍ୱରୂପ ୫୦,୦୦୦ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ବିଜାପୁର ଏସ୍ପି କହିଛନ୍ତି। ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ରାଶି ବି ମିଳିଛି ଏବଂ ଏମାନେ ସମାଜର ମୁଖ୍ୟ ସ୍ରୋତରେ କିଭଳି ସାମିଲ ହୋଇପାରିବେ, ଖାସ କରିକି ସାମାଜିକ ଯେଉଁ ଗତିବିଧି ରହିଛି ବା ସାମାଜିକ ସ୍ତରରେ ଯେଉଁ ଆକ୍ଟିଭିଟିଜ୍ ରହିଛି, ଯେଉଁ ଲୋକମାନେ ରହିଛନ୍ତି ସେମାନେ ବି ଏମାନଙ୍କୁ ଆକ୍ସେପ୍ଟ କରିବା ଦରକାର। ସେଥିପାଇଁ ଗୋଟେ ପ୍ରକାର ପ୍ରୋତ୍ସାହନ ରାଶି ସହିତ ସେଭଳି ଗୋଟେ ମାହୋଲ କରାଯାଇଥାଏ ଯେଉଁଥିରେ କି ଏମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ରଞ୍ଜିତ ଶାହ ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଞ୍ଜିତ, ଇଏ ଗୋଟେ ଭଲ ଖବର ନିଶ୍ଚିତ ଭାବରେ। ସମାଜର ମୁଖ୍ୟ ସ୍ରୋତରେ ଆମେ ଧୀରେ ଧୀରେ ଦେଖୁଛନ୍ତି କି ମାଓବାଦୀମାନେ ଅସଲ ଚେହେରା ବା ମାଓ ଦମନ ଯେଉଁଭଳି ଭାବରେ ଚାଲିଛି ଏବଂ ମାଓବାଦୀମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପ ରହିଛି ସେଥିରୁ ମୁହଁ ଫେରେଇକିରି ଅନେକ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନ ବଳାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପଟେ ଯୋଉ ମାଓ ସଂଗଠନ ଦୁର୍ବଳ ହୋଇପଡ଼ିଥିବା ବେଳେ ଅନ୍ୟପଟେ ଦେଖନ୍ତୁ ଯବାନଙ୍କ ପକ୍ଷରୁ ଜୋରଦାର ଅପରେସନ ଜାରି ରହିଛି। ଆଜ ମନସୁନରେ ବି ଅପରେସନ ବନ୍ଦ ହେଇନାହିଁ। ବର୍ଷା ଭିତରେ ବି ପାହାଡ଼ ଜଙ୍ଗଲରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଅପରେସନ ଜାରି ରହିଛି। ଗତକାଲି ମଧ୍ୟ ଦେଖନ୍ତୁ, ମହାରାଷ୍ଟ୍ର ଏବଂ ଯୋଉ ନାରାୟଣପୁର ସୀମାନ୍ତରେ ବଡ଼ ଧରଣର ସେଠାରେ ଅପରେସନ ଚାଲୁଥିଲା। ଆଉ ଏନକାଉଣ୍ଟରରେ ୪ ଜଣ ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ତେଣୁ କୋଉଠି ନା କୋଉଠି ଦେଖନ୍ତୁ, ଯୋଉ ସୁରକ୍ଷା କର୍ମୀଙ୍କର ଶକ୍ତିକୁ ଦେଖି ଦୁର୍ବଳ ହୋଇପଡ଼ିଛି ଲାଲ ବାହିନୀ ଏବଂ ସେମାନେ ଭୟଭୀତ ବର୍ତ୍ତମାନ ଯୋଉ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି। ଯେହେତୁ ଆତ୍ମସମର୍ପଣ ନୀତିରେ ସେମାନଙ୍କ ପାଇଁ ଜୀବନ ରକ୍ଷାର ସେଠାରେ ଗ୍ୟାରେଣ୍ଟି ରହିଛି, ତା ସହିତ ସେମାନଙ୍କ ଥଇଥାନ ନୀତିର ମଧ୍ୟ ଗ୍ୟାରେଣ୍ଟି ରହିଛି, ଯୋଉଥିପାଇଁ ମାଓବାଦୀମାନେ ଯୋଉ ବର୍ତ୍ତମାନ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ଯୋଉ ୩୦ ଜଣ ଆଜି ବିଜାପୁର ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ମୌସୁମୀ, ସେମାନଙ୍କ ମୁଣ୍ଡ ଉପରେ ୮୧ ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ ଛତିଶଗଡ଼ ସରକାର। କିନ୍ତୁ ସେମାନେ ଆତ୍ମସମର୍ପଣ କରିବା ପରେ ଦେଖନ୍ତୁ, ସମସ୍ତଙ୍କୁ ୫୦,୦୦୦ ଟଙ୍କା ଲେଖାଏଁ ଯୋଉ ଆର୍ଥିକ ସହାୟତାର ଚେକ୍ ପ୍ରଦାନ କରାଯାଇଛି। ତା ସହିତ ଯୋଉ ସରକାରଙ୍କର ନୀତି ଅନୁସାରେ ସେମାନଙ୍କ ଜାଗା ଜମି ସହିତ ସେମାନଙ୍କୁ ଖଣ୍ଡେ ଖଣ୍ଡେ ଚାକିରି ମଧ୍ୟ ଯୋଗାଇ ଦିଆଯିବ ବୋଲି ବିଜାପୁର ଏସ୍ପି ସୂଚନା ଦେଇଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କ ପରିବାର ପାଇଁ ମଧ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ଏସ୍ପି କହିଛନ୍ତି। ମୌସୁମୀ।
ବିଲକୁଲ, ଏବଂ ୫୦,୦୦୦ ଟଙ୍କାର ଚେକ୍ ସହିତ ଏଭଳି ଭାବରେ ଗୋଟେ ବାତାବରଣ ବି ସୃଷ୍ଟି କରାଯାଉଛି ରଞ୍ଜିତ, ଯାହାଫଳରେ କି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, କୌଣସି ଅସୁବିଧା ସେମାନଙ୍କୁ ହେବ ନାହିଁ। ଗୋଟେ ଯେଉଁମାନେ ସମାଜରେ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ ବି କେମିତି ଆକ୍ସେପ୍ଟ କରିପାରିବେ ଏବଂ ସେମାନଙ୍କୁ ଗୋଟେ ସେଭଳି ପରିବେଶ ଦିଆଯାଇପାରିବ ଯେଉଁଥିରେ କି ସେମାନେ ପୁଣି ମୁଖ୍ୟ ସ୍ରୋତକୁ ଆସିକି ନିଜର ଜୀବନଯାପନ କରିପାରିବେ। ଇଏ ଗୋଟେ ବଡ଼ ପଦକ୍ଷେପ ଯାହା ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ନିଆଯାଇଥାଏ।